ତାଲିଆ, ତାଲିଆ। ତାଲି ମାରା, ତାଲି ମାରା।
ଆମର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ଜିଲ୍ଲା ସଭାପତି ମହୋଦୟ ଶ୍ରୀଯୁକ୍ତ ପେଣ୍ଡ୍ରା ପ୍ରସାଦ ନାୟକ ମହୋଦୟକୁ ଅନୁରୋଧ କରୁଛି, ତାଙ୍କେ ଆସି ଆସନ ଅଳଙ୍କୃତ କରିବେ। ତା ସହିତ ଝରିଗାଁ ବ୍ଲକର ଆଇନ ପରାମର୍ଶଦାତା, ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁକି ଝରିଗାଁ ହେଡୁ ବାବୁ ସ୍ୱାଇଁ ସାର୍ ବୋଲେ ସବୁ ଲୋକ ଜାଣି, ଆସି ଆସନ ଅଳଙ୍କୃତ କରିବା ହେବେ। ତା ସହିତ ଉମରକୋଟ ବ୍ଲକର ମା ପେଣ୍ଡ୍ରାଣୀ ନାଟ୍ୟଗୁରୁ ସଂଘର ସଭାପତି ଶ୍ରୀଯୁକ୍ତ ସୀମା ଗୁରୁ ମହୋଦୟ ଆସନ ଅଳଙ୍କୃତ କରିବେ। ଝରିଗାଁ ବ୍ଲକର ମା ଠାକୁରାଣୀ ନାଟ୍ୟଗୁରୁ ସଂଘର ଉପଦେଷ୍ଟା ମୋର ବଡ ଭାଇ ଚନ୍ଦନ ଗୁରୁ ଆସି ଆସନ ଅଳଙ୍କୃତ କରିବେ। ଝରିଗାଁ ବ୍ଲକ ମା ଠାକୁରାଣୀ ନାଟ୍ୟଗୁରୁ ସଂଘର ଉପସଭାପତି ତାଙ୍କେ ବି ଆସି ଏଇ ଷ୍ଟେଜରେ ଉପସ୍ଥିତ ହେବେ ବୋଲି ଅନୁରୋଧ କରାଯାଉଛି।
ଭୋଲା। ଏହି ନାଟ୍ୟ କାର୍ଯ୍ୟକ୍ରମରେ ଆଜି ମନମୁଗ୍ଧ ମନୋରଞ୍ଜନର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସହଭାଗୀ ଆଉ ସମସ୍ତେ ଏଠାରେ ଏକତ୍ରିତ ହେଉଛୁ ଯେ ଆମେ ମନୋରଞ୍ଜନ କରିବା ନିମନ୍ତେ। ଏଣୁ ମୁଁ ଆଉ ବହୁତ କିଛି କହିବି ନାହିଁ।
ଆମର ଶ୍ରୀମତୀ ସରପଞ୍ଚ ମହୋଦୟ କିଛି କହିବେ ବୋଲି।
ହ୍ୟାଲୋ, ଆଜି ଆମର ଏଇ ପାଲିଆ ପଞ୍ଚାୟତର ଆମ୍ଲିତଳି ଗ୍ରାମରେ ଯୋଉ ନାଟକ ଆଜି ମଞ୍ଚସ୍ଥ କରିବା ପାଇଁ ଯାଉଛି, ଇଜ୍ଜତର ସାକ୍ଷୀ ସିନ୍ଦୁର ଟୋପା, ଇଜ୍ଜତର ସାକ୍ଷୀ ସିନ୍ଦୁର ଟୋପା, ତାହା ତ ହୋଇଛି କପାଳେ ଲେଖା, ତାହା ତ ହୋଇଛି କପାଳେ ଲେଖା। ଆଜି ନାଟକ ଦେଖିବା ଇଜ୍ଜତର ସାକ୍ଷୀ ସିନ୍ଦୁର ଟୋପା। ତେଣୁ ଆଜି ଆମର ଏଇ ଗ୍ରାମରେ ଯେଉଁ ନାଟକ ଉଦ୍ଘାଟନ ହେବା ପାଇଁ ଯାଉଛି, ପ୍ରଥମେ ଏଇ ଗ୍ରାମର ଗ୍ରାମ ଦେବତୀ ମା ଠାକୁରାଣୀ ଏବଂ ସେୟା ଗାଉଟିଆ ପୂଜାରୀ, ନାଟ ଚଲାନ, ନାଟ ମ୍ୟାନେଜର ଏବଂ ଉପସ୍ଥିତ ରହିଥିବା ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟକ ସଂଘର ଜିଲ୍ଲା ସଭାପତି ସୀମା ଆମର ପେଣ୍ଡ୍ରା ଗୁରୁ ଆଉ ଝରିଗାଁ ବ୍ଲକର ଆଇନ ପରାମର୍ଶଦାତା ଆମର ଶଙ୍କର।
ମିଶାଇଛୁ, ସେ ହେଉଛନ୍ତି ଆମର ଶଙ୍କର୍ଷଣ ସ୍ୱାଇଁ ଏବଂ ଉପସ୍ଥିତ ହୋଇଥିବା ଆମର ଚନ୍ଦନ ଗୁରୁ, ଲକ୍ଷ୍ମୀ ଗୁରୁ ଏବଂ ଏଇ ନାଟକରେ ଯେଉଁ ଗୁରୁ ଅଛନ୍ତି, ଆମର ଡମୁ ଗୁରୁ ଏବଂ ଆମର ବର୍ଷ ଗୁରୁ ଏବଂ ଆମର ଯେଉଁ ମଞ୍ଚରେ ମଞ୍ଚାସୀନ ସମସ୍ତ ଭାଇମାନଙ୍କୁ ସୀମା ଗୁରୁ ନମସ୍କାର ଏବଂ 2023ର ଅଭିନନ୍ଦନ। ବର୍ତ୍ତମାନ ଆମର ଏ ଯୋଉ ନାଟକ ଇଜ୍ଜତର ସାକ୍ଷୀ ସିନ୍ଦୂର ଟୋପା, ଏଇ ନାଟକ ବହୁତ ଦୂର ଦୂରାନ୍ତକୁ ଯାଇ ଏଇ ଗାଁର ନାଁ ଅର୍ଜନ କରୁ, ଏଇ କାମନା। ମୁଁ କହିଲେ ତ ସକାଳେ ପାଇଯିବ। ଏବେ ଗୀତ ଗାଇକି ଆସିଛି 3 ଘଣ୍ଟା। ନୂଆପଡ଼ାରେ ମୁଁ ଥିଲି, ମତେ ବିରକ୍ତ କରୁଥିଲେ। ସମାନ 9ଟା 4ରେ ମୁଁ ଗୀତ ବନ୍ଦ କଲି। 6ଟା ବେଳେ ଆରମ୍ଭ କଲି, 9ଟା 4ରେ ମୋର ଭଜନ ସନ୍ଧ୍ୟା ସରିଲା। ଆଉ ମୋର ଭାଇମାନେ ମତେ ବିରକ୍ତ କରୁଥିଲେ, ବେଗି ଆସ, ବେଗି ଆସ। ମୁଁ ପବନରେ ଉଠିଲା ବେଳେ ଆସିଲି, ମୋ ଲାଗି ଲେଟ୍ ହେଇଛି। ତେଣୁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଯେତେ ପର୍ଯ୍ୟନ୍ତ ଆସିନଥାନ୍ତି, ଆମର ନାଟ ହେଇନଥାନ୍ତା। ତେଣୁ ମୁଁ ଉଡ଼ି ଉଡ଼ି ଆସିଛି। 80, 90, 100 ଲେଖା ସ୍ପିଡରେ ଆସିଛି ଗାଡ଼ିରେ।
ମା।
ଏ ଆମିଳିଝରିରେ ନୂଆ ନାଟକ ଯୋଉ ଆଜି ଉଦ୍ଘାଟନ ହେବାକୁ ଯାଉଛି।